ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗକୁ ନେଇ ଆସିଲା ବହୁତ ବଡ଼ ଖବର। ଆସନ୍ତା 2ରେ ଆସୁଛି ଆଉ ଏକ ଲଘୁଚାପ। ଏପଟେ ମୌସୁମୀ ଦୁର୍ବଳ, 3 ଦିନ ବର୍ଷା ନାହିଁ, ଆଜିରୁ ହେବ ପ୍ରବଳ ବର୍ଷା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ତା ପୂର୍ବରୁ ମୋର ଛୋଟିଆ ଅନୁରୋଧ, ଆପଣ ଯଦି ଚ୍ୟାନେଲ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ଓଡ଼ିଶାରେ ମୌସୁମୀ ଦୁର୍ବଳ ରହିଥିବାରୁ ଆଗାମୀ 3 ଦିନ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ନାହିଁ। ତେବେ ଆଜି ରାଜ୍ୟର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଆଗାମୀ 1 ତାରିଖରେ ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। କିଛି ଜିଲ୍ଲାରେ ଭଲ ବର୍ଷାର ଆଶଙ୍କା ଥିବାବେଳେ ଭୁବନେଶ୍ୱର ସ୍ଥିତି ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ସୂଚନା ଅନୁସାରେ ଦୁର୍ବଳ ମୌସୁମୀ ଯୋଗୁଁ 24 ଘଣ୍ଟା ଭିତରେ ରାଜ୍ୟରେ କିଛି ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ସମ୍ଭାବନା କରାଯାଉଛି। ତେବେ ସର୍ବାଧିକ ବର୍ଷା ନବରଙ୍ଗପୁର ଜିଲ୍ଲାରେ ତେନ୍ତୁଳିଖୁଣ୍ଟି ହୋଇଥିଲା। ସେଠାରେ 22 ମିଲିମିଟର ବର୍ଷା ରେକର୍ଡ ରଖିଛି। ସେହିପରି କୋରାପୁଟ ଜିଲ୍ଲାରେ ଜୟପୁର 18 ମିଲିମିଟର, ଲମତାପୁଟ 8 ମିଲିମିଟର, ମାଲକାନଗିରି ଜିଲ୍ଲାରେ 18 ମିଲିମିଟର ବର୍ଷା ରେକର୍ଡ ରଖିଛି। ତେବେ ପାଣିପାଗ ବିଭାଗ ଅନୁସାରେ ସେପ୍ଟେମ୍ବର 2ରୁ ପ୍ରବଳ ବର୍ଷା, 7 ଦିନ ଧରି ବର୍ଷାର ପ୍ରଭାବ ବଢ଼ିବ ବୋଲି ପାଣିପାଗ ବିଭାଗ ତରଫରୁ ଆସିଛି ବହୁତ ବଡ଼ ସୂଚନା।